ପଡ଼ାର ସେ ଆକ୍ଚୁଆଲି ମାଇଗ୍ରେଟ୍ ଅଛନ୍ତି ସୋନପୁର ଜିଲ୍ଲାରୁ, ଆସି ଏଠି ରହୁଥିଲେ। ସେ କାଲି ଡେଡ୍ ମିଳିଲା ପରେ ଆମେ ଏସ୍ପି ସାହେବ ଦୁଇଟା ଟିମ୍ କଲେ ଟାଉନ୍ ଆଇଆଇସିଙ୍କ ନେତୃତ୍ୱରେ। ଦୁଇଟା ଟିମ୍ ଇଏ କରିକି ଆମେ ଦେଖିଲୁ ଯେ ଆକ୍ଚୁଆଲି ତାର ପ୍ରିଭିୟସ୍ ଗ୍ରଜ୍ କାହା ସାଙ୍ଗେ ଅଛି। ସେ ଡେ ବିଫୋର୍ ୟେଷ୍ଟରଡେ ଆକ୍ଚୁଆଲି ସେ ତା ଘରୁ 8ଟା ବେଳୁ ଘରୁ ଖାଇକି ଆସିଛି, ଡିନର କରିକିରି ଘରେ କହିକି ଆସିଛି, ମା ମୁଁ ଆସୁଛି ବୋଲି। ମା ଯେତେବେଳେ ରାତି 11ଟା 12ଟା ବେଳେ ନ ଆସିଲେ, ସେମାନେ ଡାଉଟ୍ କଲେ, ଖୋଜିଲେ, ଆଉ ପାଇଲେନି। ସକାଳୁ ତା ଡେଡ୍ ବଡ଼ିଟା ଲାଷ୍ଟଟା ମିଳିଲା। ସେ ତାର କଟ୍ ଇଞ୍ଜୁରି, ବେକରେ ବହୁତ ଗ୍ରିଭସ୍ କଟ୍ ଇଞ୍ଜୁରି ଅଛି, ପ୍ରଫ୍ୟୁଜ୍ ବ୍ଲିଡ଼ିଂ ଅଛି। ତାପରେ ଆମର ତାର ପ୍ରିଭିୟସ୍ ଗ୍ରଜ୍ ଦେଖିକି ଆମର ଯେଉଁ ଟିମ୍ ଦୁଇଟା ଥିଲେ ଆକ୍ଟିଭଲି କାମ କରିକି ଆମେ ୱିଦିନ୍ 3 ଆୱାର୍ସ ଭିତରେ ସେ ଟିମ୍ ଦୁଇ ଜଣ ମେନ୍ ଆକ୍ୟୁଜ୍ ଯେଉଁମାନେ ମାରିଥିଲେ ସେ ଦୁଇ ଜଣଙ୍କୁ କଲୁ। ଗୋଟେ କାର୍ତ୍ତିକ ବାଗ ବୋଲି ଅଛି, ଆଉ ଜଣେ ଅଛନ୍ତି ବଣ୍ଟି ଭୋଇ। ଏ ଦୁଇଟା ମେନ୍ ଆକ୍ଚୁଆଲି ସେମାନେ ତାର ସାଙ୍ଗ, ପୁଣି ସେମାନେ ତାର ସାଙ୍ଗ ହେଉଥିଲେ, ଆଉ ସେଇମାନେ ହିଁ ତାକୁ କାଲି ମାରିଲେ। ଆଉ ମେନ୍ କଜ୍ ହେଉଛି 2-3 ମାସ ପୂର୍ବରୁ କାର୍ତ୍ତିକକୁ ସେ ଗୋଟେ ଥାପଡ଼ ମାରିଥିଲା, ତାର ଗ୍ରଜ୍ ଥିଲା। ଆଉ କାର୍ତ୍ତିକ ରିସେଣ୍ଟଲି ମ୍ୟାରେଜ୍ କରିଛି। କାର୍ତ୍ତିକର ମିସେସ୍କୁ ଇଏ 2-3 ଥର କମେଣ୍ଟ ମାରିଛି, ଯେଉଁଟାକି ତାକୁ ମନା କରିଛି କମେଣ୍ଟ ମାରିବନି ମୋ ମିସେସ୍ ବୋଲି। ଏଇଟା ଗୋଟେ ସାଟ୍ରିକାଲ କିଛି କମେଣ୍ଟ କରିଛି। ଏ ଯେଉଁ ଆମର କାର୍ତ୍ତିକ କମେଣ୍ଟ କରିଛି, ଆର ଡିସିଜ୍ କମେଣ୍ଟ କରିଛି କାର୍ତ୍ତିକର ମିସେସ୍କୁ, ଯେ କାର୍ତ୍ତିକ ଜଷ୍ଟ 2-3 ମାସ ହେଲା ମ୍ୟାରେଜ୍ କରିଛି, ମ୍ୟାରେଜ୍ କରୁ ତାର ମିସେସ୍ କମେଣ୍ଟ କରିଛି, ଇଏ ତାକୁ ଆକ୍ୟୁଜ୍ ମନା କରିଛି ତ ମୋ ମିସେସ୍ କମେଣ୍ଟ ମାରିବନି। ସେ ପୁଣି 2-3 ଦିନ କମେଣ୍ଟ ମାରିଛି, କିନ୍ତୁ ସାଟ୍ରିକାଲ କମେଣ୍ଟ କରୁଛି। ତାପରେ ତାର ରାଗ ଆସିଛି ଯେ ମୋତେ ମାରିଗଲେ। ପ୍ଲାନ୍ କରିଛନ୍ତି ଏଇ ଦୁଇ ଜଣ ମିଶିକି, ଆଉ ଦୁଇ ଜଣ ମିଶିକି ପ୍ଲାନ୍ କରି ତାକୁ ନେଇକି ଆସି ସେଠି ମାରିଛନ୍ତି। ଯେଉଁଟା ଆବାଣ୍ଡନ ଘର ଅଛି ନାଳପଡ଼ାରେ, ସେଠି ଦୁଇ ଜଣ ତାକୁ ମାରିକି ରାତି ଅକରେନ୍ସଟା ଆମର ଯାହା ପାରିପାର୍ଶ୍ୱିକରେ ଜଣାପଡ଼ିଲା ରାତି 2ରୁ 2:30 ଭିତରେ ହେଇଛି। ତାପରେ ତାକୁ ମାରିକି ମାନେ ଦୁଇ ଜଣ ଯାକ ନିଜ ଘରକୁ ପଳେଇଛନ୍ତି। ତାପରେ ତାଙ୍କର ଡ୍ରେସ୍ ପିନ୍ଧିଥିଲେ ଯେଉଁଟା ବ୍ଲଡ଼ ଷ୍ଟେନ୍ ଅଛି, ତା ଘରେ ରଖିଦେଇକିରି ପୁଣି ମାନେ ବାହାରକୁ ପଳେଇଛନ୍ତି। ଆମ ଟିମ୍ ବହୁତ ତତ୍ପରତା ହେଇକି ଦୁଇ ଲୋକଙ୍କୁ ଧରିଛନ୍ତି, ଆଉ ସେମାନେ ବି ତାଙ୍କର ଦୋଷ ସ୍ୱୀକାର କଲେ। ଆଉ ଲିଡ଼ିଂ ଟୁ ଭିତରେ ଦୁଇଟା ଏଥିରେ ୱେପନ୍ ୟୁଜ୍ ହେଇଛି, ଆଉ ଗୋଟେ ଲିଡ଼ିଂ ଟୁ ଗୋଟେ ତ ସ୍ପଟ୍ରେ ପଡ଼ିଥିଲା ଆପଣ ଦେଖିଥିବେ, ଆଉ ଗୋଟେ ୱେପନ୍ ଅଫ୍ ଅଫେନ୍ସ ଆମର ଲିଡ଼ିଂ ଟୁ ରିକଭରରେ ମିଳିଛି ପ୍ଲେସ୍ ଅଫ୍ କନସିଲମେଣ୍ଟରୁ। ଆଉ ଦୁଇ ଜଣଙ୍କୁ ଅଲରେଡ଼ି ଆପ୍ରେହେଣ୍ଡ କରାହେଇଛି, ଆଉ ସାଇଣ୍ଟିଫିକ୍ ଟିମ୍ରେ ୟୁଜ୍ କରାହେଇଥିଲା, ଆଉ ପୋଲିସ ଡଗ୍ ବି ଆସିଥିଲା। ଯାହା ତାର ପାରିପାର୍ଶ୍ୱିକ ଇଏ ସବୁ ଆମେ ଦେଖିକି ଦୁଇ ଜଣଙ୍କୁ ଆରେଷ୍ଟ କରି ଆଜି ଫରୱାର୍ଡ଼ କରାହେଉଛି। ନାଇଁ, କମେଣ୍ଟ ମରାକୁ ନେଇକରି ହେଇଛି। ସେମାନେ ନିଶା ଖାଇଥାଇ ପାରନ୍ତି, ସେଇଟା ଅଲଗା କଥା, ସେଇଟା ଆମେ ତ ମେଡ଼ିକାଲ ଏକ୍ଜାମିନେସନ୍ ଜଣାପଡ଼ିବ। କିନ୍ତୁ ମେନ୍ କଜ୍ ହେଇଛି କମେଣ୍ଟ ମରା, କମେଣ୍ଟ ମରା ପ୍ଲସ୍ ପ୍ରିଭିୟସ୍ ଗ୍ରଜ୍ ତାକୁ ସେ ମାରିଛନ୍ତି, ଯେଉଁ ତାକୁ ଗୋଟେ ଥର ପିଟିଥିଲା ତାର ରାଗରେ ଏଇଟା କରିଛନ୍ତି।